ବିଶ୍ୱରେ କରୋନା ମହାମାରୀ ବିପାତ ସୃଷ୍ଟି କରିଥିବା ବେଳେ ଦେଶବ୍ୟାପୀ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବା ପରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ରୋଗର ଚିକିତ୍ସା ପଦ୍ଧତି ସମ୍ପର୍କରେ କୌଣସି ଔଷଧ ବା ପ୍ରତିଷେଧକ ଆସିନଥିବା ବେଳେ ସାମାଜିକ ଦୂରତ୍ୱକୁ ଆୟୁଧ ଭାବରେ ଗ୍ରହଣ କରାଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ରିଚିଙ୍ଗ ହ୍ୟାଣ୍ଡ ତରଫରୁ ମାଲକାନଗିରି ଜିଲ୍ଲାରେ ରାଗଲାଣ୍ଡ ରେମୋ ପୋଲ ଏକ୍ଜିକ୍ୟୁଟିଭ ସେକ୍ରେଟାରୀ ରିଚିଙ୍ଗ ହ୍ୟାଣ୍ଡ ସୋସାଇଟି ଅଧ୍ୟକ୍ଷତାରେ ଆଜି ମାଲକାନଗିରି ଜିଲ୍ଲାରେ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାହାରୁ ଆସୁଥିବା ଓଡ଼ିଆ ପ୍ରବାସୀମାନଙ୍କୁ କରୋନା ସମ୍ପର୍କରେ ସଚେତନମୂଳକ ବାର୍ତ୍ତା ଦେବା ସହ ମୁହଁରେ ମାସ୍କ ବାନ୍ଧିବା, ହାତକୁ ସାବୁନରେ ଧୋଇବା ଏବଂ ସାମାଜିକ ଦୂରତା ମାନି ଚଳିବାକୁ ପରାମର୍ଶ ଦେଉଛନ୍ତି। ରିଚିଙ୍ଗ ହ୍ୟାଣ୍ଡ ତରଫରୁ ବିସ୍କୁଟ, ମାସ୍କ ଏବଂ ସାବୁନ ମଧ୍ୟ ବଣ୍ଟନ କରାଯାଉଛି। ଏହିପରି ଆଉ 10 ଦିନ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି।
କରୋନାର ମହାମାରୀ ଯୋଗୁଁ ଗୁଡ଼ାଏ ସମସ୍ୟା ତ ହେଇଛି। ଗୋଟେ ସମସ୍ୟା ହେଉଛି ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡ କିମ୍ବା ବିହାରର କାମ କରିଥିବା ଯାଇଥିବା ଭାଇ ଭଉଣୀମାନେ ଫେରିବାର ବଡ଼ ଅସୁବିଧା ହେଇଛି। ସେମାନେ ଫେରିକି ଯାଉଛନ୍ତି, ରାସ୍ତାରେ କେଉଁଠି ଖାଇବାକୁ ଅସୁବିଧା ହେଉଛି, କେଉଁଠି ରହିବାକୁ ଅସୁବିଧା ହେଉଛି। ଓଡ଼ିଶା ସରକାର ତ ବହୁତ ଭଲ କାମ କରୁଛି, ତାଙ୍କ ଟ୍ରାନ୍ସପୋର୍ଟ ଆରେଞ୍ଜମେଣ୍ଟ କରିଛି, କିନ୍ତୁ ଖାଦ୍ୟର ବି ଆରେଞ୍ଜମେଣ୍ଟ କଲା ବାଧ୍ୟରେ ବି ଖାଦ୍ୟର ଅଭାବ ରହିଯାଉଛି। ଗତ 7 ଦିନ ଧରିକି ଆମେ ରିଚିଙ୍ଗ ହ୍ୟାଣ୍ଡ ସୋସାଇଟି ତରଫରୁ ଦିନକୁ ପ୍ରାୟ 30ଟା କିମ୍ବା 25ରୁ 40 ଭିତରେ ଗାଡ଼ି ମାନେ ଯାଉଛି, ସମସ୍ତଙ୍କୁ ଆମେ ଖାଦ୍ୟ ଦେଉଥିଲୁ, ଖାଦ୍ୟ ଦେଉଛୁ ବର୍ତ୍ତମାନ। ଆଉ ରାସ୍ତା ଦିନମାନ ବି କେତେ ଦେଇଯିବୁ। ପ୍ରାୟ ଗୋଟେ ଦିନକୁ ପାଖାପାଖି 1000-1200 ଲୋକମାନେ ଯାଉଛନ୍ତି। ଆମର ଆଶା ପ୍ରାର୍ଥନା ଏହା କି ଯେ ସେମାନେ ଖୁସି ନିଜ ନିଜ ଘରକୁ ପହଞ୍ଚିବେ ଆଉ କୌଣସି ଅସୁବିଧା ନେଇକି ନିଜ ନିଜ ଜୀବନ କାଟିବା ପାରିବେ। ଆଉ ଅନେକ ଆବଶ୍ୟକ ବି ଅଛି। ମୁଁ ଅନୁରୋଧ କରୁଛି ଗୁଡ଼ାଏ ମାଲକାନଗିରି ଜିଲ୍ଲାର ଆଉ ଅନ୍ୟ ଅନ୍ୟ ସଂସ୍ଥାମାନଙ୍କର ଭାଇ ଭଉଣୀ ଅନୁରୋଧ କରୁଛି, ଆସନ୍ତୁ, ମିଶିକି ସହଯୋଗ କରନ୍ତୁ। ଆଉ ଗୋଟେ 10 ଦିନ କି 15 ଦିନ ନିହାତି ଲାଗିବ ଲୋକମାନେ ଯିବାଟା। ଆଉ ବର୍ତ୍ତମାନ ଆମେ 7 ଦିନ ହେଲା ଦେଇଛୁ, ଆଉ ଆମର ଶକ୍ତି ଅନୁସାରେ ଆଉ ଗୋଟେ 8-10 ଦିନ ଦେଇପାରିବୁ ଆମେ।
ଡେଲି ପ୍ରବାସୀ ଶ୍ରମିକ କେତେ ସଂଖ୍ୟାରେ ଯାଉଥିବେ?
ପାଖାପାଖି ଦିନକୁ 900ରୁ 1200 ଭିତରେ ଯାଉଛନ୍ତି। ବର୍ତ୍ତମାନ 900ରୁ 1200 ଭିତରେ ଯାଉଛନ୍ତି, 20ରୁ 30ଟା ଗାଡ଼ି ଭିତରେ ଯାଉଛି ଗୋଟେ ଦିନକୁ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।